କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆରମ୍ପାସ ଗ୍ରାମରେ ୭୫ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗ୍ରାମାଞ୍ଚଳରେ ପିଲାମାନଙ୍କର ପଠନ ସ୍ପୃହାକୁ ସମ୍ମାନ ଜଣାଇ 2014 ମସିହାଠାରୁ ନୂଆରମ୍ପାସ ଗ୍ରାମରେ ଛୋଟ ହେଲେ ବି ବିରାଟ ଅନୁଷ୍ଠାନ କାର୍ଯ୍ୟ କରୁଛି। ଏହାର ମୂଳ ଉଦ୍ଦେଶ୍ୟ କୁନି ପିଲା ଅର୍ଥାତ୍ ଆଗାମୀ ଭବିଷ୍ୟତମାନଙ୍କୁ ସଠିକ୍ ମାର୍ଗଦର୍ଶନ କରାଇବା ଓ କୁନି କୁନି ପିଲାଙ୍କ ପାଇଁ ଉଜ୍ଜ୍ୱଳ ଶିକ୍ଷା ପାଇଁ ଗ୍ରାମରେ ଚାଟଶାଳୀ ଶିକ୍ଷା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଆଜି ଦେବାଶିଷ ସୁତାରଙ୍କ ସଭାପତିତ୍ୱରେ ୭୫ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ପତାକା ଉତ୍ତୋଳନ ସହ କୁନି ପିଲାମାନଙ୍କୁ ପଠନ ସାମଗ୍ରୀ ଓ ବର୍ଣ୍ଣବୋଧ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦନ ପଣ୍ଡା ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ବାରିକ, ବରିଷ୍ଠ ସାମ୍ବାଦିକ ମୋହନ ମୂରତି ମହାରଣା, ନିଶାନ୍ତ ନାୟକ ଓ ଯୁବ ସାମ୍ବାଦିକ ପ୍ରବୀର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।